ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଖୁବ୍ କମ୍ ସମୟରେ ଆଉ ସହଜରେ ବନିଯାଉଥିବା ଚିଙ୍ଗୁଡ଼ି ମସଲାର ରେସିପି ନେଇକି ଆସିଛି। ମୁଁ ଏଇଠି ଆପଣମାନଙ୍କୁ ନୂଆ ଶୈଳୀରେ ବନେଇକି ଦେଖେଇବି, ଆଉ ସେଇଥିରେ ମୁଁ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ତ ତାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିଦେବା। ତ ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ଏଠି ମୁଁ ଅଧା କେଜି ଚିଙ୍ଗୁଡ଼ିକୁ ୟୁଜ୍ କରିଛି। ତ ଏଠି ମୁଁ ବଡ଼ ଚିଙ୍ଗୁଡ଼ି ୟୁଜ୍ କରିଛି। ତ ଏଠି ମୁଁ ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେଇଛି। ତ ତା'ର ମୁଣ୍ଡକୁ ମଧ୍ୟ ଏଠି ଅଲଗା କରିଦେଇଛି ମୁଁ। ତ ଆପଣମାନଙ୍କୁ ଯଦି ମୁଣ୍ଡ ଖାଇବା ପାଇଁ ପସନ୍ଦ ଥିବ, ଦେନ୍ ଆପଣମାନେ ଏଠି ମୁଣ୍ଡକୁ ମଧ୍ୟ ୟୁଜ୍ କରିକି ବନେଇ ପାରିବେ। ତ ସବୁ ଚିଙ୍ଗୁଡ଼ିର ଏଇଠି ମୁଁ ଗୋଡ଼ ଗୁଡ଼ିକୁ କଇଁଚି ସାହାଯ୍ୟରେ କାଟି ଦେଇଛି। ଆଉ ତାକୁ ଭିତରୁ ପୁରା ଭଲ ଭାବରେ ସଫା କରିବା ପାଇଁ ଏଠି ଦେଖିପାରୁଥିବେ, ଭିତରେ ଗୋଟେ ଏମିତି କଳା କଲର୍ର ସୂତା ଟାଇପ୍ର ଦେଖାଯାଉଛି। ତ ଆପଣମାନେ ତାକୁ ହାତରେ ମଧ୍ୟ ତାକୁ ଅଲଗା କରିପାରିବେ। ଯଦି ଆପଣଙ୍କର ହାତରେ ନ ବାହାରୁଥିବ, ଦେନ୍ ଏମିତି କଇଁଚି ସାହାଯ୍ୟରେ ତାକୁ କେୟାରଫୁଲି ଟିକେ ଉପର ପଟରୁ କାଟିଦେବେ। ଦେନ୍ ତାପରେ ଖୋଲିକି ତାକୁ ଭିତରୁ ଏମିତି ସୂତା ଟାଇପ୍ର ଗୋଟେ ବାହାରିବ, ତାକୁ ଆପଣମାନେ ହାତ ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ତ ସେଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ଚିଙ୍ଗୁଡ଼ିର ଏମିତି ଭିତରୁ କାଢ଼ିକି ତାକୁ ସଫା କରି ନେଇଛି। ସବୁ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ସଫା ହେଇସାରିଲା ପରେ ତାକୁ ଏବେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଅଳ୍ପ କିଛି ଆମେ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିଙ୍ଗୁଡ଼ିକୁ ଦେଖିକି ସେଥିରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ଆଉ ଚିଙ୍ଗୁଡ଼ିର ଆଇଁଷିଆ ସ୍ମେଲ୍ ଯିବା ପାଇଁ ତ ସେଥିରେ ଆମେ ଅଧା ଚାମଚ ପାଖାପାଖି କିମ୍ବା ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା ସେଇଥିରେ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଚିଙ୍ଗୁଡ଼ି ମସଲା ବନେଇବା ଟାଇମ୍ରେ ଯଦି ଆପଣମାନେ ଚିଙ୍ଗୁଡ଼ିକୁ ଏମିତି ମ୍ୟାରିନେଟ୍ କରିକି ବନେଇବେ, ତ ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଲାଗିଥାଏ। ତ ସବୁ ଚିଙ୍ଗୁଡ଼ି ଗୁଡ଼ିକ ଏଠି ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇ ନେଇଛି। ତ ୟାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚିଙ୍ଗୁଡ଼ି ମସଲା ପାଇଁ ଏବେ ତାର ଆମେ ମସଲାକୁ ପ୍ରସ୍ତୁତ କରିଦେବା। ତ ମସଲାକୁ ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ହାଲକା ଗରମ ହେଇସାରିଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ତାପରେ ସେଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ଦେଉଛି, 20ରୁ 25 କୋଲା ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦା। ତ ଏଇସବୁ ଜିନିଷକୁ ଆମେ ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। 2-3 ମିନିଟ୍ ପରେ ଏଠି ଆମର ସବୁତକ ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ସେଥିରେ ଅଳ୍ପ କିଛି ଟମାଟୋକୁ ପକାଇଦେବା। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ କିଛି ଲୁଣକୁ ପକାଇ ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଲା ପରେ ଏଠି ଆମର ସବୁ ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ସେଇଥିରେ 4ରୁ 5ଟା କାଜୁକୁ ପକାଇଦେବା, ଗୋଟେ ଛୋଟ ଚାମଚ ଚାରମଗଜ ପକାଇଦେବା। ଆଉ ଏ ମସଲାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଠି ମୁଁ ଗୋଟେ କପ୍ ପାଖାପାଖି ଧନିଆ ପତ୍ରକୁ ପକାଇ ଦେଉଛି। ତ ଏଇ ଧନିଆ ପତ୍ର ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜିଦେବା। ଆଗରୁ ଆପଣମାନେ କେବେ ବି ଏମିତି ଷ୍ଟାଇଲ୍ର କେଉଁଠି ବି ଚିଙ୍ଗୁଡ଼ି ତରକାରୀ ଦେଖିନଥିବେ। ତ ଏଠି ଆପଣମାନଙ୍କୁ ପୁରା ମୁଁ ନୂଆ ଷ୍ଟାଇଲ୍ର ଚିଙ୍ଗୁଡ଼ି ତରକାରୀ ବନେଇକି ଦେଖାଉଛି। ତ ଏଇ ଷ୍ଟାଇଲ୍ର ଥରେ ଆପଣମାନେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ କିଛି ଟାଇମ୍ ୟାକୁ ଏବେ ଆମେ ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଏଇ ମସଲାକୁ ଭାଜିବାର ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ତ ଏଇଠି ଆମର ମସଲା ସବୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ସେଇ ସବୁ ମସଲାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆଉ ପ୍ଲେଟ୍ରେ ସବୁ ମସଲାକୁ କାଢ଼ି ସାରିଲା ପରେ ଏ ମସଲାକୁ ପ୍ରଥମେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ ସେମ୍ କଡ଼େଇରେ ଆମେ ଏବେ ଏଇଠି ଗୋଟେ ଚାମଚ ପାଖାପାଖି ତେଲକୁ ପକାଇଦେବା। ତେଲ ହାଲକା ଗରମ ହେଇ ଆସିଲା ପରେ ଏଇଠି ଦେଖିପାରୁଥିବେ, ଏଇଠି ମୁଁ 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତ ତାକୁ ତେଲରେ ଦେଇକି ତାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଆଳୁକୁ ଦେଖିକି ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆଳୁ ଏଇଠି 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଆଳୁକୁ ଭାଜିବାର ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ସବୁ ଆଳୁ ଗୁଡ଼ିକ ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଆମେ କେୟାରଫୁଲି ତେଲରୁ କାଢ଼ିକି ତାକୁ ଗୋଟେ ବାଉଲରେ ରଖିଦେବା। ତ ଏଇ ଆଳୁକୁ ପରେ ୟୁଜ୍ କରିବା ପାଇଁ ତାକୁ ସାଇଡ଼୍ କରିକି ରଖିନେବା। ଆଉ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ଭାଜିଲା ପରେ ଏଇଠି ଏତିକି ତେଲ ବଞ୍ଚିଯାଇଛି। ତ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଦେବା, ଏଇଠି ଆମେ ଚିଙ୍ଗୁଡ଼ିକୁ ପକାଇଦେବା। ତ ମନେ ରଖିଥିବେ, ଚିଙ୍ଗୁଡ଼ିକୁ ଏଇଠି ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଖାପାଖି ଜଷ୍ଟ ଖାଲି କଲର୍ ଚେଞ୍ଜ ହେବା ଯାଏଁ ତାକୁ ଭାଜିବା। ଯଦି ଆପଣମାନେ ଚିଙ୍ଗୁଡ଼ିକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିଦେବେ, ତ ସେଇଟା ଖାଇଲା ଟାଇମ୍ରେ ପାଟିକୁ ଜମା ବି ଭଲ ଲାଗିନଥାଏ।
ପାଖାପାଖି ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବାର ଏଇଠି 5ରୁ 7 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ସବୁ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଯାଇଛି। ତ ଏମିତି ଲାଲ ହେବା ଯାଏଁ ହିଁ ଚିଙ୍ଗୁଡ଼ିକୁ ଭାଜିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଚିଙ୍ଗୁଡ଼ି ଗୁଡ଼ିକୁ ଏବେ ସାଇଡ଼୍ କରିକି ରଖିଦେବା, ତାକୁ ପରେ ୟୁଜ୍ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଇ ସେମ୍ କଡ଼େଇରେ ଏବେ ଆମେ ଅଳ୍ପ କିଛି କିମ୍ବା 2 ଚାମଚ ପାଖାପାଖି ରିଫାଇନ୍ ତେଲକୁ ମୁଁ ପକାଇ ଦେଉଛି। ତ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିକି ବନାଉଛି, ତ ଆପଣମାନେ ଚାହିଁଲେ ଏଇଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ହାଲକା ଗରମ ହେଇସାରିଲା ପରେ ସେଥିରେ ଆମେ ସବୁ ଗୋଟା ମସଲାକୁ ପକାଇଦେବା। ତ ଗୋଟା ମସଲାରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି 2 ଇଞ୍ଚ ପାଖାପାଖି ଡାଲଚିନିକୁ ପକାଇ ଦେଉଛି। ଆଉ ଏଇଠି ମୁଁ ଦୁଇଟା ଛୋଟ ଛୋଟ ତେଜପତ୍ର ନେଇଛି, ତ ସେଇଥିରେ ମୁଁ ଗୋଟେ ବଡ଼ ଅଳେଇଚକୁ ପକାଇ ଦେଉଛି। ଏଇସବୁ ଗୋଟା ମସଲାକୁ ଆମେ ଏବେ ଲୋ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। ସବୁ ଗୋଟା ମସଲା ଭାଜି ହେଇସାରିଲା ପରେ ତାପରେ ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ତ ସେଇ ପିଆଜକୁ ପକାଇ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେବା ଭିତରେ ଆମେ ଆଗରୁ ଯେଉଁ ମସଲାକୁ ଥଣ୍ଡା ହେବା ପାଇଁ ରଖିଥିଲେ ପ୍ଲେଟ୍ରେ, ତ ସେ ମସଲା ଥଣ୍ଡା ହେଇଯାଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ ଭାବରେ ବାଟିଦେବା। ତ ମସଲା ଏଇଠି ଆମର ରେଡ଼ି ହେବା ଭିତରେ ତ ଏଇଠି ଆମର ପିଆଜ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ତକ ଆମେ ଦେଇଦେବା। ଆଉ ସେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ପାଣି ଦେଇକି ସେ ମସଲାକୁ ଆମେ ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସଲାକୁ କଷିବାର ଏଇଠି ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ତ ମସଲାକୁ ଦେଖିକି ସେଇଥିରେ ଅଳ୍ପ କିଛି ଆମେ ହଳଦୀ ଗୁଣ୍ଡ ପକାଇଦେବା, ଅଧା ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ। ମସଲାକୁ ଦେଖିକି ସେଇଥିରେ ସ୍ୱାଦ ହିସାବରେ ଆମେ ଲୁଣକୁ ପକାଇଦେବା, କାରଣ ଆଳୁ ଆଉ ଚିଙ୍ଗୁଡ଼ିକୁ ଭାଜିବା ଟାଇମ୍ରେ ମଧ୍ୟ ଆମେ ଲୁଣକୁ ୟୁଜ୍ କରିଥିଲେ। ତାପରେ ସେଇଥିରେ ଆମେ ଗୋଟେ ଚାମଚ ପାଖାପାଖି ଚିକେନ୍ ମସଲାକୁ ପକାଇକି ସେଇ ସବୁ ମସଲାକୁ ଟିକେ ଭଲ ଭାବରେ କଷିଦେବା। ମସଲା ତଳେ ନ ଲାଗିଯିବା ପାଇଁ ସେଥିରେ 2ରୁ 3 ଚାମଚ ପାଣିକୁ ପକାଇକି ସେ ମସଲାକୁ ଭଲ ଭାବରେ କଷି ହେବା ପାଇଁ ତାକୁ ଆମେ ଲୋ ଫ୍ଲେମ୍ରେ ଲିଡ୍ କଭର୍ କରି ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ ମସଲାକୁ କଷିବାର ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ସାଇଡ଼୍ରୁ ମଧ୍ୟ ତେଲ ସେପାରେଟ୍ ହେଇ ଆସିଲାଣି। ତ ତାପରେ ସେଇଥିରେ ଆମେ ଲଙ୍କାକୁ ପକାଇଦେବା। ତ ଏଇଠି ମୁଁ 3ଟା ଲଙ୍କା ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ରାଗ ହିସାବରେ ଯେତିକି ଖାଆନ୍ତି ସେତିକି ଲଙ୍କାକୁ ପକାଇଦେବେ। ଆଉ ଆଗରୁ ଭାଜିକି ରଖିଥିବା ଏଇଠି ଆମେ ଆଳୁକୁ ପକାଇଦେବା। ଆଉ ଅଳ୍ପ ଟିକେ ପାଣିକୁ ଦେଇକି ଆଳୁକୁ ମସଲା ସହିତ ଟିକେ ଭଲ ଭାବରେ କଷିଦେବା। ଆଳୁ ସିଝିବା ପାଇଁ ତାକୁ ଏବେ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ରହିଲା ପରେ ତ ଏଇଠି ଆମର ଆଳୁ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖିକି ଜାଣିପାରୁଥିବେ ଏଇଠି ଆମର ଆଳୁ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଆଗରୁ ଭାଜିକି ରଖିଥିବା ସବୁତକ ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା ଆଉ ତାକୁ ମସଲା ସହିତ ଟିକେ ଭଲ ଭାବରେ କଷିଦେବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ କଷି ସାରିଲା ପରେ ଏଇଠି ମୁଁ 2 କପ୍ ପାଖାପାଖି ପାଣିକି ୟୁଜ୍ କରୁଛି। ତ ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସିର ଗ୍ରେଭି ଦରକାର, ଆପଣମାନେ ସେତିକି ହିସାବରେ ଏଠି ପାଣିର ମାତ୍ରାକୁ କମ୍ ବେଶୀ କରିକି ଦେଇପାରିବେ। ତ ଏଠି ଟିକେ ମୁଁ ଜୁକଜୁକିଆ ଟାଇପ୍ର ମସଲାକୁ ରଖିବି। ତ ମସଲା ଗୁଡ଼ିକ କିମ୍ବା ସବୁଗୁଡ଼ିକ ଭଲ ଭାବରେ ଟିକେ ସିଝିବା ପାଇଁ ତାକୁ ଏବେ ଲିଡ୍ କଭର୍ କରି ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତରକାରୀକୁ ଏଇଠି ଲୋ ଫ୍ଲେମ୍ରେ ଫୁଟିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ତ ସେତିକି ଭିତରେ ଦେଖିପାରୁଥିବେ, ଏଇଠି ଆମର ଚିଙ୍ଗୁଡ଼ି ମସଲା କିମ୍ବା ଚିଙ୍ଗୁଡ଼ି ଝୋଳ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ମୋତେ ଯେତିକି କନସିଷ୍ଟେନ୍ସିର ଗ୍ରେଭି ଦରକାର, ତ ସେତିକି ହିସାବରେ ଏଇଠି ମୁଁ ପାଣିକି ୟୁଜ୍ କରିଥିଲି। ତ ଲାଷ୍ଟରେ ଆମେ ଏଇଠି ଅଳ୍ପ କିଛି ଗରମ ମସଲାକୁ ପକାଇ ଦେଇକି ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଏଠି ଏବେ ଆମର ପୁରା ନୂଆ ଷ୍ଟାଇଲରେ ବହୁତ ସହଜରେ ବନିଯାଉଥିବା ଚିଙ୍ଗୁଡ଼ି ଝୋଳ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ତାକୁ ପୁରା ଗରମା ଗରମ ସର୍ଭ କରିଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିକି ଜାଣିପାରୁଥିବେ ଯେ ଏଇ ଚିଙ୍ଗୁଡ଼ି ମସଲାକୁ ବନେଇବାର ୟୁନିକ୍ ଇନଗ୍ରିଡ଼ିଏଣ୍ଟଟା କ'ଣ। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ମସଲାକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଏଇ ଚିଙ୍ଗୁଡ଼ି ମସଲାକୁ ଆପଣମାନେ ଯଦି ଭାତ କିମ୍ବା ରୁଟି ସହିତ ଖାଇବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।